ଅଛନ୍ତି ଆମ ବୁଲୁ ମିସ୍ତ୍ରୀ ବନେଇଛନ୍ତି ଗ୍ଲାସ୍ ହାଉସ୍, ଆମ ନନ୍ଦପୁର ରୋଡ଼ରେ ଅଛନ୍ତି। ଏତେ ସୁନ୍ଦର ଭାବରେ କରିଛନ୍ତି, ଯେଉଁଟାକି ପିଲା, ଛୋଟ ପିଲା ଆପଣ ଯାହା ଦେଖୁଥିବେ, ଛୋଟ ପିଲାଙ୍କୁ ପ୍ରେରଣା ବହୁତ ଦେବ। ଯେହେତୁ ଏଇଟା ଆମର ଜଷ୍ଟ ଆମର ଏବେ ଯେଉଁ ଚନ୍ଦ୍ରୟାନ ହେଇଛି, ତା ବିଷୟରେ ସେ ମଧ୍ୟ ଏତେ ସୁନ୍ଦର ଚେଷ୍ଟା ଗୋଟେ କରିଛନ୍ତି, ଯାହାଫଳରେ ପିଲାଙ୍କ ଫ୍ୟୁଚର୍ ପାଇଁ ମଧ୍ୟ ବହୁତ କାମରେ ଆସିବ ଯେ ଏତେ ସୁନ୍ଦର ବୈଜ୍ଞାନିକ ର ଗୋଟେ ପ୍ରକଳ୍ପ ଗୋଟେ ଏଇଠି କରିଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି, ଏତେ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ଆଉ ଏ ସେମିଳିଗୁଡ଼ା କାହିଁ, କୋରାପୁଟ, ଏଣ୍ଟାୟାର କୋରାପୁଟ ଏରିଆରେ ତାର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ପ୍ରତିବର୍ଷ ମଧ୍ୟ ବହୁତ କିଛି ନୂଆ ନୂଆ, ତାର ନୂଆ ଯାହା ଯେଉଁ ପ୍ୟାଟର୍ନରେ ନୂଆ ଷ୍ଟାଇଲ୍ ଆସିବ, ସେ ପ୍ୟାଟର୍ନରେ ହିଁ ଏ ପ୍ରତ୍ୟେକ ବିଶ୍ଵକର୍ମା ପୂଜାରେ ସେମିତି ବନାଉଛନ୍ତି। ଆମେ ମଧ୍ୟ ଦେଖି ଆସୁଛୁ, ଦୀର୍ଘ 4-5 ବର୍ଷ ହେଲା ମୁଁ ଦେଖି ଆସୁଛି ଯେ ପ୍ରତ୍ୟେକ ଜିନିଷରେ ତାର ନୂଆ ଗୋଟେ ପ୍ରକଳ୍ପ ଆଣିକି କରୁଛନ୍ତି। ବୈଜ୍ଞାନିକ ଚିନ୍ତାଧାରା ତାଠୁ ଆହୁରି ଅଧିକା। ସେ ଯାହା ଯାହା ପ୍ରକଳ୍ପ ବନାଉଛନ୍ତି, ଆମେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ, ଛୋଟ ପିଲା କାହିଁ କେଉଁଠୁ ଆସୁଛନ୍ତି ପିଲାମାନେ, ଯେ ଏଇ ଯେଉଁ ଛୋଟିଆ ଜିନିଷଟା ବହୁତ ସୁନ୍ଦର ବନା ହେଇଛି, କିନ୍ତୁ ସମସ୍ତେ ଆସିକି ଦେଖିଛନ୍ତି। ବିଶ୍ଵକର୍ମା ପୂଜା ଉପଲକ୍ଷେ ଏତେ ସୁନ୍ଦର ବନେଇଛନ୍ତି, ପ୍ରତ୍ୟେକ ଏରିଆରୁ ଆସୁଛନ୍ତି। ଆପଣ କୋରାପୁଟରୁ ମଧ୍ୟ ଆସୁଛନ୍ତି, ଇଆଡ଼େ ଦାମନଯୋଡ଼ିରୁ ମଧ୍ୟ ଆସୁଛନ୍ତି, ଲୋକ ଆସିକି ଦେଖି ଯାଉଛନ୍ତି।
ପ୍ରତିବର୍ଷ ମୋର ବିଶ୍ଵକର୍ମା ପୂଜାକୁ ମୋର ପ୍ରଥମ ଭଗବାନ କହିଲେ ବିଶ୍ଵକର୍ମା, ମୁଁ ତାଙ୍କୁ ବେଶୀ ପୂଜା କରେ। ତ ପ୍ରତିବର୍ଷ ଏଇଠି ହିଁ ପୂଜା ହୁଏ। ସେ ଟାଇମ୍ ଆସିଲେ ସେ ଭଗବାନଙ୍କର କ'ଣ କି ମୁଁ ତ ଜାଣିନି, ସେ ମୁଣ୍ଡକୁ ସେ ବୁଦ୍ଧି ଆସେ। ବାକି ଆମର ଖାଲି ମେହନତ, ଆଉ ମେହନତ କରିବା ଭିତରେ ବର୍ଷର ଯେଉଁଟା ଲେଟେଷ୍ଟ ଥିବ ନ୍ୟୁଜ୍, ତ ତାକୁ ନେଇକି ମୁଁ ଫଲୋ କରେ। ଗଲା ବର୍ଷ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ର ଥିଲା, ତା ଆଗ ବର୍ଷ କରୋନାର ଥିଲା, ସେଇ ହିସାବରେ ଏ ବର୍ଷ ଚନ୍ଦ୍ରାୟନ-3 ମାର୍କେଟ ପାଇଁ ହାଇଲାଇଟ୍ ଥିଲା, ତ ତାକୁ ନେଇକି ମୁଁ ଏଇଟା ଇଏ କଲି। ଭାରତର ଏତେ ବଡ଼ ସକ୍ସେସ୍ ବି ଥିଲା, ତ ସେଇ ହିସାବରେ ମୁଁ ଏଇଟାକୁ କରୁ। ସେମିତି ନିଜେ ନିଜେ ଏକା ପ୍ଲାନିଂ ବାସ୍। ବେସିକଲି ପ୍ଲାଇ, ଆଇରନ୍ ଷ୍ଟ୍ରକ୍ଚର୍ ଅଛି, ବାକି ଇଲେକ୍ଟ୍ରୋନିକ୍ସ ମଟର ବଗେରା ଟିକେ ଟିକେ ନଲେଜ୍ ଅଛି, ବାକି ଆଇଡ଼ିଆ କରି କରି ନିଜେ ନିଜେ ଇଏ କରୁଛି। ରକେଟ୍ ପ୍ଲାଇ ହେଇଛି, WPC plyboard ହେଇଛି, ଆଉ ଆଇରନ୍ ଷ୍ଟ୍ରକ୍ଚର୍ର ଫ୍ରେମ୍ ହେଇଛି, ଯେଉଁଟା ଲିଫ୍ଟିଂ ହେଉଛି ତା'ର, ସେଇଟା ଆଇରନ୍ ଷ୍ଟ୍ରକ୍ଚର୍ ରହିଛି। ବାକି ଗୁଡ଼ାକ POP ଆଉ WPC ply ଆଉ ପ୍ଲାଇବୋର୍ଡ଼। ଆମର କାର୍ପେଣ୍ଟର ଲାଇନ୍ ହିଁ ଯେଉଁଟା ଯାଏ, ମୁଁ ଆକ୍ଚୁଆଲି ଗୋଟେ କାର୍ପେଣ୍ଟର, ତ କାର୍ପେଣ୍ଟର ଲାଇନ୍ ହିଁ ଯେଉଁଟା ଯାଉଛି ତାକୁ ନେଇକି ସବୁ ୟୁଜ୍ ହେଇକି ଏଇଟା ହେଇଛି। ପିଲାଦିନୁ ତ ମାନେ ଏସବୁ ଉପରେ ଟିକେ ବେଶୀ ଇଏ ଅଛି, ବାକି ମାନେ ଏତେ ପଢ଼ା ଲିଖା ନାହିଁ, କିନ୍ତୁ ଏ ଇଣ୍ଟରେଷ୍ଟେଡ଼ ଅଛି କି ଇଲେକ୍ଟ୍ରିକ୍, ମେକାନିକାଲ ଏସବୁରେ ଇଣ୍ଟରେଷ୍ଟେଡ଼ ଅଛି। ସମସ୍ତେ କହୁଛନ୍ତି କି ଭଲ ହେଇଛି, ହ୍ୱାଟ୍ସଆପ୍ରେ ବୁଲୁଛି। ଖର୍ଚ୍ଚର ତ ସେମିତି କିଛି ଇଏ ନାହିଁ, ମେନ୍ ପାଖାପାଖି ମୋଟାମୋଟି ଲକ୍ଷେ ପରେ ଖର୍ଚ୍ଚ ହେଇଥିବ ଆଜ୍ଞା। ବାକି ମୋର ଯେଉଁ ଟିମ୍ ଅଛନ୍ତି, ଯେମିତି ଆଇରନ୍ ଷ୍ଟ୍ରକ୍ଚର୍ ପାଇଁ ମୋର ଗୋଟେ ସାଙ୍ଗ, ସେ ବହୁତ ହେଲ୍ପ କରିଛି। POPର ଯେତିକି କାମ ହେଲା, ଆମର ଭେଣୋଇ ଏ ହେଲ୍ପ କରିଛନ୍ତି। ବାକି ମାନେ ପେଣ୍ଟିଂର ଜଣେ ପେଣ୍ଟର ୱାର୍କ ଯେତିକି ଅଛି, ଡିକୋ ପେଣ୍ଟ ଗୋଟା, ସେଇଟା ଗୋଟେ ମୋର ଗୋଟେ ପେଣ୍ଟର ଭାଇ ଅଛନ୍ତି, ତାଙ୍କେ ହେଲ୍ପ କରୁଛନ୍ତି। ସମସ୍ତଙ୍କ ହେଲ୍ପରେ ହେଇଯାଏ। 5 ଦିନ, ସକାଳ 10ରୁ ରାତି 4।